ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ବିଶ୍ୱ ସାଇକେଲ ଟ୍ରାଭେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ କଟକର ଏକ ନୂତନ ଜାଗାକୁ ନେଇଯିବି। ଚାଲନ୍ତୁ ଯିବା। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେଇଯିବି ଯାହାକି କଟକ ସହରର ସମସ୍ତ ଲୋକ, ସମସ୍ତ ପିଲା ସେଇଠି ଯିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଚାଲନ୍ତୁ, ମୁଁ ବର୍ତ୍ତମାନ ଖାନନଗର କାଠଯୋଡ଼ି ବନ୍ଧ ଉପରେ। ଚାଲନ୍ତୁ, ନେତାଜୀ ଟର୍ମିନାଲ। ଇଏ ହେଉଛି ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି କାଠଯୋଡ଼ି ବନ୍ଧ ଉପରେ ବା ସିଟିଓ କାଠଯୋଡ଼ି ବନ୍ଧ ଉପରେ। ଗୋଟେ ଭ୍ୟୁ ନଦୀର। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ପ୍ରଶ୍ନ ପଚାରିବି, ଆମ ଲାଇଫରେ ବା ଆମ ଜୀବନରେ ପ୍ରକୃତ ବନ୍ଧୁ କାହାକୁ କହିବା? ପ୍ଲିଜ୍ କମେଣ୍ଟ କରି କହିବେ। ପହଞ୍ଚି ଯାଇଛି, ଦେଖି ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ, ଯାହାକି ଏଇଟା ରେଭେନ୍ସା ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍। ରେଭେନ୍ସା ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍। ଯିବା ବେଳକୁ ଡାହାଣ ପଟକୁ ଆମେ ଯିବା, ଯେଉଁ ଜାଗାକୁ ଆମ ଗନ୍ତବ୍ୟ ସ୍ଥଳକୁ ଡାହାଣ ପଟ। ମୁଁ ଆସି ପହଞ୍ଚିଗଲି ଆମ ଗନ୍ତବ୍ୟ ସ୍ଥଳ, ଯାହାକି ନରାଜ। ନରାଜରେ ବହୁତ ଇତିହାସ ଅଛି, ସେ ଇତିହାସ ବି ମୁଁ ଆପଣମାନଙ୍କୁ କହିବି। ନରାଜ ବ୍ରିଜ କାହିଁକି ହେଇଛି, କ'ଣ ପାଇଁ ହେଇଛି, ମୁଁ ଆପଣଙ୍କୁ କହିବି। ଦେଖିପାରୁଥିବେ NDRFର କ୍ୟାମ୍ପ ପଡ଼ିଛି, ଟ୍ରେନିଂ କ୍ୟାମ୍ପ ବା ପ୍ରାକ୍ଟିସ୍। ଦେଖନ୍ତୁ ନରାଜର କିଛି ଭ୍ୟୁ ଦେଖିପାରୁଥିବେ। ନରାଜ ବ୍ୟାରେଜ, ନରାଜ ବ୍ୟାରେଜର କିଛି ଭ୍ୟୁ। ମୁଁ ଆପଣଙ୍କୁ ସେପଟକୁ ଯାଇକି ବି, ନରାଜ ଉପରକୁ ଯାଇକି ବି ଆପଣଙ୍କୁ ଭ୍ୟୁ ବି ଦେଖେଇବି, ବଢ଼ିଆ ଲାଗିବ ଆପଣମାନଙ୍କୁ। ଯେତେବେଳେ ନରାଜ ବ୍ୟାରେଜ ହେଇନଥିଲା, ସେତେବେଳେ ଏଇ ପଥର ବନ୍ଧ ମହାନଦୀକୁ ଦୁଇ ଭାଗ କରୁଥିଲା, ଯାହାକି କାଠଯୋଡ଼ି ନାମରେ ନାମିତ। ଏପଟେ ମହାନଦୀ। ଏଇ ପଥର ବନ୍ଧ କାଳକ୍ରମେ ବହୁତ ପ୍ରକାର ଅସୁବିଧା ହେବା ଯୋଗୁଁ ସରକାରଙ୍କ ତରଫରୁ ଏଇ ନରାଜ ବ୍ୟାରେଜ, ବର୍ତ୍ତମାନ ନରାଜ ବ୍ୟାରେଜ ମହାନଦୀକୁ ଦୁଇ ଭାଗ କରୁଛି, ଯାହାକି କାଠଯୋଡ଼ି ଏବଂ ମହାନଦୀ। ହେଉଛି ମହାନଦୀ ପଥର ବନ୍ଧର, ଏପଟଟା ହେଉଛି କାଠଯୋଡ଼ି, ସେଇଟା ହେଉଛି ନରାଜ ବ୍ୟାରେଜ।
ସକାଳେ ଆସିଛି, ଆପଣ ଯଦି ସନ୍ଧ୍ୟାବେଳେ ଆସିବେ ସନସେଟ୍ର ଭ୍ୟୁ ଦେଖିପାରିବେ ଏବଂ ଏ ପ୍ରକୃତିର ନରାଜର ଯେଉଁ ପ୍ରାକୃତିକ ପରିବେଶ ତାହା ମଧ୍ୟ ଉପଭୋଗ କରିପାରିବେ। ଚାଲନ୍ତୁ ଆମେ ଯିବା ନରାଜ ଉପରକୁ ବା ନରାଜ ବ୍ରିଜ୍ ଉପରକୁ, କିଛି ଭ୍ୟୁ ଦେଖିବା ଏବଂ ଆଉ ଗୋଟେ ବି ଜାଗାକୁ ନେଇଯିବି। ନରାଜର ଏପଟ ପଟ ବା ପଥର ବନ୍ଧର ଏପଟ ସାଇଡ଼ରୁ ଭ୍ୟୁ ଦେଖାଉଥିଲି, କିନ୍ତୁ ଚାଲନ୍ତୁ ଯିବା ନରାଜ ବ୍ରିଜ୍ ଉପରେ ସେପଟ ସାଇଡ଼। ଆସି ପହଞ୍ଚିଗଲି ନରାଜ ଛକ ଉପରେ। ଚାଲନ୍ତୁ ଆମେ ଡାହାଣ ପଟକୁ ଯିବା। ପଥର ବନ୍ଧର ସେପଟ ସାଇଡ଼୍ ଦେଖିଥିଲେ, ଏପଟ ସାଇଡ଼୍ ଦେଖିବା। ଚାଲନ୍ତୁ ଯିବା। ପହଞ୍ଚିଗଲି ପଥର ବନ୍ଧର ଏପଟ ସାଇଡ଼୍ରେ। ଚାଲନ୍ତୁ, ଯେଉଁ ଜାଗାକୁ ମୁଁ ଆପଣମାନଙ୍କୁ ନେବା ପାଇଁ ଚାହୁଁଛି, ଚାଲନ୍ତୁ ଯିବା। ପଥର ବନ୍ଧର ବ୍ୟାରେଜ ଗେଟ୍ ଗୁଡ଼ା ସବୁ ଏଇଟା ଗୁଡ଼ା।
ପ୍ରାୟତଃ ଜାଗା ବୁଲି ସାରିଲିଣି। ମୁଁ ଆଉ ଗୋଟେ ଜାଗାକୁ ନେଇକି ଯିବି, ଯାହାକି ପ୍ରତ୍ୟେକ କଟକିଆମାନଙ୍କର ଫେଭରାଇଟ୍ ଜାଗା। ଚାଲନ୍ତୁ। ଗଲି ସେଇ ଜାଗା, ଚାଲନ୍ତୁ ସେଇ ଜାଗାର କିଛି।